8ଟା 11 ବାଜି ଯାଇଛି, ସରି, 11ଟା 8 ହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ସଣ୍ଡେ। ସକାଳର କାମ ସବୁ ସରିଗଲାନି, ଆସିକି 8ଟା 11 ବାଜି ଯାଇଛି, ସରି, 11ଟା 8 ହେଇଛି। ତ ଠିକ୍ ଅଛି, ସକାଳେ ବି ଖାଇବା ପତ୍ର ସବୁ ସରିଯାଇଛି। ଆଉ ଗୋଟେ ଖୁସି ଖବର ଅଛି ଆପଣମାନଙ୍କ ପାଇଁ, ସେଇଟା ପରେ କୁହାହେବ। କାଲି ଗାଁରେ ଭାଇ ଲାଗିବେ, ଭାଇ ମାନେ ୟାଙ୍କ ବଡ଼ ଭାଇ, ଦେଢ଼ଶୁର ଲାଗିବେ, ସେ ତାଙ୍କର ପୁଅ ହେଇଛି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତ ସେଇ ଖୁସିରେ ଆମେମାନେ ଗୋଟେ ମୁଁ ମିଠା ବନେଇଦେବି ୟାଙ୍କ ପାଇଁ। ତ ଠିକ୍ ଅଛି, ସେଇଟା ଭିଡ଼ିଓରେ କିଛି ଦେଖେଇବାର ଅଛି। କିଣା ହେଇଲା ସବୁ ଅନଲାଇନ୍ ସପିଂ କ'ଣ କ'ଣ ହେଇଛି ଫ୍ଲିପକାର୍ଟରୁ। ଏଇଟା ଭଲ ଲାଗୁଛି କି ନାହିଁ କମେଣ୍ଟରେ କୁହନ୍ତୁ। ତ ଏଇଟା ମଗେଇଛୁ, କେତେ ସାଇଜ୍? 9। ତ ୟାର ପ୍ରାଇସ୍ କେତେ ଅଛି ଦେଖିବା। ଏଥିରେ ଲେଖା ହେଇନି, ବଟ୍ ମୁଁ ଜାଣିଥିଲି 2600 କି 2500 ଏମିତି କ'ଣ କେତେ ଅଛି। ଆଉ ତ ଠିକ୍ ଅଛି, ସବୁ ତ ସରିଗଲା। ଆଉ ବି କ'ଣ କ'ଣ ମଗା ହେଇଛି, ମୁଁ ସେଇଟା ଭିଡ଼ିଓ ବନେଇ ଦେଇଥିଲି ଆଗରୁ, ତ ସେଇ ଭିଡ଼ିଓଟା ଏଠି ଆଡ଼୍ କରିଦେବି, ତ ଆପଣମାନେ ଦେଖିଦେବେ ଆଉ କ'ଣ କ'ଣ। ରସାବଳୀ ବନେଇବା ପାଇଁ ମାନେ 2 ଲିଟର ମୁଁ ମିଲ୍କ ଆଣିଥିଲି ଭାରି। 2 ଲିଟରରୁ 1 ଲିଟର ମିଲ୍କକୁ ମୁଁ ତାକୁ ଫୁଟିବାକୁ, ଛେନା ଛିଡ଼େଇବା। ତ ସେଥିପାଇଁ ମୁଁ ତାକୁ ଭଲସେ ଫୁଟିଯାଉ, ତାପରେ ଆମେ ତାକୁ ଛେନା ଛିଡ଼େଇ ଦେବା। ଏଇଟା 1 ଲିଟରରେ, ଆଉ 1 ଲିଟରରେ ତାର ଇଏ କରିବା, ରସାବଳୀଟାକୁ ଯେଉଁ ବୁଡ଼େଇକି ମିଲ୍କରେ ରଖନ୍ତି, ତ ସେଇଟା ଇଏ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାଷ୍ଟ ତ ଆଗ ଛେନା ଛିଡ଼େଇ ଦେବା। ତ ଆପଣମାନେ ଦେଖୁଥିବେ, ମିଲ୍କ ପୁରା ଫୁଟିଗଲାନି। ତ ସେଥିରେ ମୁଁ ଦୁଇଟା ଲେମ୍ବୁକୁ କାଟି ତାର ରସ ବାହାର କରି କିଛି ପାଣି ମିଶାଇ ସେଥିରେ ଆଡ଼୍ କରୁଛି। ତ ଯାହାଫଳରେ କି ଛେନା ଛିଡ଼ିବାରେ ସାହାଯ୍ୟ କରିବା ଲେମ୍ବୁ ରସ। ତ ଭଲସେ ପୁରା ଛେନା ଛିଡ଼ିକି ପୁରା ହେଇଯିବ। ତ ଆପଣ ଯେତେବେଳେ ବି ଲେମ୍ବୁ ରସ ନେଉଛନ୍ତି, ସେଥିରେ ଟିକେ ପାଣି ମିଶାଇକି ଆଡ଼୍ କରିକି ଲେମ୍ବୁ ରସରେ ତ ନିଅନ୍ତୁ। ପୁରା ଛେନା ଛିଡ଼ି ଯାଇଛି, ଦେଖନ୍ତୁ କେତେ ସୁନ୍ଦରରେ ପୁରା ସବୁ ଛେନା ଛିଡ଼ି ଯାଇଛି। ତ ମୁଁ ସବୁ ଛେନାକୁ ଏଥିରେ ଗୋଟେ କପଡ଼ା, କଟନ୍ କପଡ଼ାରେ ବାହାର କରିଦେଇଛି। ତ ଏଇଟା ଲେମ୍ବୁରେ ଯେହେତୁ ଛିଡ଼ା ହେଇଥିଲା, ତ ଖଟା ଲାଗିବ, ତାକୁ ଟିକେ ପାଣି ପକେଇକି ଛେନାଟାକୁ ଭଲରେ ଧୋଇଦେବେ। ବେଶୀ ଚିପୁଡ଼ିବେନି, ଟିକେ କମ୍ ପାଣି ଥିବ, ତ ତାକୁ ଏଥିରେ ରଖିଦେବେ। ତ ଫ୍ରେଣ୍ଡସ୍, ମୁଁ 1 ଲିଟର ମିଲ୍କ ନେଇକି ଫୁଟେଇ ଦେଉଥିଲି। 1 ଲିଟର ମିଲ୍କ ମୁଁ ଫୁଟେଇକି ପୁରା ଅଧା ହେବ କରିସାରିଲିନି, ଅଧା ମରିସାରିଲାନି ମିଲ୍କ ଫୁଟି ଫୁଟିକି। ତ ବେଶୀ ମୁଁ ମିଠା କମ୍ କରିବି, ତ ସେଥିପାଇଁ ଅଧା କପ୍ ଚିନି ନେଇଛି। ଯେତିକି ଦରକାର ସେତିକି ପକାଇବେ। ମୁଁ କମ୍ ମିଠା କରିବି, ଆପଣ ଯଦି ଚାହିଁବେ ଅଧିକା ମିଠା କରିପାରିବେ। ଯେତିକି ମିଠା ଖାଇବାକୁ ପସନ୍ଦ କରନ୍ତି ଆପଣ, ସେତିକି ପକାଇବେ। ଆଉ ଏଇଠି 4ରୁ 5ଟା ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ସେଥିରେ ପକାଇଦେବେ। ଏହାକୁ ପୁଣି ଫୁଟିବାକୁ ଛାଡ଼ିଦେବେ, ଫୁଟୁ ସେ।
ତ ଫ୍ରେଣ୍ଡସ୍, ଛେନାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ୟାକୁ ପୁରା ଭଲସେ ଚକଟିବାର ଅଛି, ପୁରା ସଫ୍ଟ କରିଦେବେ। ଚକଟି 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 ପୁରା ସବୁ ଏକାଠି କରିଦେବେ। ତାକୁ ଭଲସେ ମିଶାଇ ଦେବେ ତାକୁ। ତ ଆପଣମାନେ ଘିଅ ହାତ ଟିକେ ହେଇଯିବେ ଫାଷ୍ଟ। ଏଇଟା ମୁଁ ଘିଅ ରଖିଛି ବାହାର କରିକି, କାରଣ ଘିଅରେ ଛାଣିବା। ତ ଟିକେ ଘିଅ ମିଶାଇକି ତାପରେ ହାତର ଏଇଠି ଆପଣ ଏଇଟା ଘଷି ଘଷିକି ଚିକଣ କରିବେ ସବୁ ପୁରା। ତ ମୁଁ ଦେଖନ୍ତୁ, ମୁଁ ଯେମିତି ଘଷୁଛି, ଆପଣ ଏମିତି ଏମିତି ଘଷିକି ପୁରା ପୁରା ଭଲସେ ପୁରା। ତ ସାଙ୍ଗମାନେ, ମଇଦା ଆଉ ଟିକେ ସୋଢ଼ା ନେଇକି, କମ୍ ଟିକେ ସୋଢ଼ା ନେବେ, ନେଇକି ମୁଁ ତାକୁ ଭଲସେ ଗୋଳେଇ ଦେଲି। ତାପରେ ମୁଁ ମାନେ ତାକୁ ଛୋଟ ଛୋଟ, ତାପରେ ଆଉ ଜମା ଭିଡ଼ିଓ କରିବା ପାଇଁ ଟାଇମ୍ ହେଲାନି, ତ ମୁଁ ବନେଇ ଦେଇଥିଲି। ଏମିତି ଗୋଲ ଗୋଲ ଆକାରରେ ଆପଣ ବନେଇଦେବେ, ଯେମିତିଆ ସେପ୍ର ଚାହୁଁଛନ୍ତି। ଯଦି ପାରିବେ ବି ମଝିରେ ଗୋଟେ ହୋଲ୍ ବି କରିପାରିବେ, ଯେମିତି ଦହିବରାର କରାଯାଏ ସେଇଟା, ସେଇ ଷ୍ଟାଇଲ୍ର ବି କରିପାରିବେ। ମୋ ପାଖରେ ଝିଅ ଯେହେତୁ କାନ୍ଦିଲା, ତାକୁ ଖୁଆଇଲି, ଏମିତି ଟାଇମ୍ ହେଇଗଲା, ତ ମୁଁ ସବୁ ବନେଇକି ରଖିଦେଇଥିଲି। ତ ସେଥିପାଇଁ ମୁଁ କରିଦେଉଛି। ଆପଣମାନେ କିନ୍ତୁ ଭଲସେ ଭଲ ସେପ୍ ଦେଇକି କରନ୍ତୁ। ତ ଆଶା କରୁଛି ମୁଁ ଯାହା ବି କରୁଛି ଆପଣମାନଙ୍କୁ ପସନ୍ଦ ଲାଗୁଥିବ। ତ ଆପଣ ଯେତେବେଳେ ବି ଛାଣିବେ ସେଇଟାକୁ, ଆଉ ଘିଅରେ ତ ଛାଣିଲେ ବହୁତ ଭଲ ଟେଷ୍ଟ ଆସିବ, ବହୁତ ଭଲ ସ୍ମେଲ୍ ବି ହେବ। ଏଇଟା ବି ମୁଁ ଘିଅରେ ଛାଣୁଛି, ସେଥିପାଇଁ ଛୋଟ ଇଏଟା ବସେଇକି କରୁଛି। ତ ଆପଣମାନେ ଯେତେବେଳେ ବି କରୁଛନ୍ତି, ପୁରା ସିମ୍ରେ ରଖନ୍ତୁ, ତା ଭିତରୁ ନହେଲେ ଭଲସେ ହେବନି, କଞ୍ଚା ରହିଯିବ। ତ ସେଇଥିପାଇଁ ପୁରା ପୁରା ଫ୍ଲେମ୍କୁ ପୁରା ସିମ୍ କରିକି ଛାଣନ୍ତୁ। ତ ସବୁଗୁଡ଼ିକୁ ଭଲସେ ଛାଣି ଦିଅନ୍ତୁ। ମୁଁ ଯେହେତୁ ଝିଅ ଅଛି, ଝିଅ କଥା ବି ଏପଟେ ଆସିକି ଇଏ କରିବାକୁ ପଡ଼ୁଛି, ତ ମୁଁ ଠିକ୍ସେ କରୁନି, କିନ୍ତୁ ଯେମିତି ବି କରୁଛି ମୁଁ ଠିକ୍ସେ କରିବାକୁ ଚେଷ୍ଟା କରୁଛି। ତ ଠିକ୍ ଅଛି। ତାପରେ ଏପାଖେ ମୁଁ ଯେଉଁ ମିଲ୍କକୁ ଗରମ କରିଥିଲି, ସେଇଥିରେ ମୁଁ ତା ମିଲ୍କଟା ପୁରା ସିମ୍ରେ ବସିଛି, ବନ୍ଦ ବି ହେଇନି, ପୁରା ଗରମ ବି ଅଛି। ସେଇ ମିଲ୍କରେ ଆପଣମାନେ ସବୁ ପକାଇଦେବେ ଛାଣିକି। ତ ମାନେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ନା ଏ ମିଲ୍କଟାକୁ, ଯେହେତୁ ଫୁଟି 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 ଫୁଟି, ତାପରେ ସେଥିରେ ଚିନି ଆଉ ଗୁଜୁରାତି ଯେଉଁ ପଡ଼ିଛି, ତାର ଟେଷ୍ଟ ତ ବହୁତ ଆଉ ପୁରା ସୁପର ଲାଗିବ। ତ ସବୁଗୁଡ଼ିକୁ ଏମିତି ଆପଣମାନେ ଛାଣିକି ତା ଦେହରେ ପକାଇଦେବେ। ସେଇଟା ଉଷୁମ ଅଛି ଯେହେତୁ, ତାକୁ ଭିଡ଼ି ନେବ ମିଲ୍କ ସବୁ ଛେନା ବରା ଗୁଡ଼ାକ, ତ ବଢ଼ିଆ ଲାଗିବ, ସଫ୍ଟ ସଫ୍ଟ ହେଇଯିବ, ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଯେତିକି ଟେଷ୍ଟ ବି ଲାଗିବ, ସେତିକି ବି ଦେହ ପାଇଁ ହେଲ୍ଦି ରହିବ, କାରଣ ଯେହେତୁ ମିଲ୍କରେ କେବଳ ବନା ହେଇଛି। ଆଉ ଆପଣ ଯଦି ଚାହୁଁଛନ୍ତି, ବେଶୀ ବି ମିଠା ଖାଇବା ଭଲ ନୁହଁ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ସବୁବେଳେ କମ୍ ମିଠା ଖାଇବାକୁ ଚେଷ୍ଟା କରନ୍ତୁ। ତ ଯେତେ ପାରିବେ କମ୍ ଖାଆନ୍ତୁ। ତ ମୁଁ ବେଶୀ ବି ମିଠା କରିନି, ମୁଁ ଯେତିକି ନେଇଛି। ତ ମୁଁ ଫାଷ୍ଟ ଟାଇମ୍ କରୁଛି ଯେହେତୁ, ମୁଁ କେଉଁଟା କେତେ ତା'ର ମିଠା ଲାଗିବ କି କ'ଣ, ମୁଁ ମୋ ହିସାବରେ ଦେଖିକି ନେଇଛି। ତ ସେଥିପାଇଁ ଆପଣ ଆପଣଙ୍କ କ୍ୱାଣ୍ଟିଟି ଯେତିକି ଚିନି ଦରକାର ସେତିକି ପକାଇବେ। ବେଶୀ ମିଠା ଚାହୁଁଥିଲେ ବେଶୀ ମିଠା ବି କରିପାରିବେ। ତ ବାସ୍, ଦେଖନ୍ତୁ, ମୁଁ ସବୁଗୁଡ଼ିକ ଛାଣି ଦେଉଛି ଭଲସେ। ଯେତେବେଳେ ବି ଛାଣୁଛନ୍ତି, ସିମ୍ କରିକି ଛାଣନ୍ତୁ, ନହେଲେ ଜମା ବି ସେ ଭଲରେ ଭିତରୁ ହେବନି, ପୋଡ଼ିଯିବ, ଇଏ ହେବ। ମୋର ଠିକ୍ଠାକ୍ ଅଛି କି ନାହିଁ, ମୁଁ ଭଲସେ ବନେଇଛି କି ନାହିଁ, ତ କେମିତି ଲାଗୁଛି, ଠିକ୍ ଅଛି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ କିଛି ନାହିଁ, ଆପଣଙ୍କୁ ଯଦି ଖରାପ ଲାଗୁ କି ଭଲ ଲାଗୁ, ଯେଉଁଟା ବି ମୋର ଭୁଲ ଅଛି, ଆପଣମାନେ ସେଇଟା ବି ସେଇ କମେଣ୍ଟ ମାଧ୍ୟମରେ କୁହନ୍ତୁ, ତାକି ମୁଁ ଜାଣିପାରିବି କି ମୁଁ କରିବା ଜିନିଷଟା କେଉଁଟା ଠିକ୍ ରହିଗଲା, କେଉଁଟା ଭୁଲ ହେଲା, ତ ସେଇଟା ମୁଁ ଜାଣିପାରିବି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, କି ଆଉ କିଛି ସେଥିରେ କ'ଣ କେମିତି କରିବାର ଥିଲା। ତ ଯେହେତୁ ମୁଁ ଫାଷ୍ଟ ଟାଇମ୍ ବନେଇଛି, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା, ଯେତିକି ସୁନ୍ଦର ପୁରା ହେଲ୍ଦି ବି ରହିବ, ଖାଇଲେ ଦେହ ପାଇଁ ବହୁତ ଭଲ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ସେଥିପାଇଁ ତ ତାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ସେ ଭିତରେ ସବୁ ମିଲ୍କ ଭିତରକୁ ସୁପ୍ କରିଯିବ, ତ ବହୁତ ଜୁସି ଲାଗିବ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତାପରେ ଆପଣ ବି ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଯଦି ମୋର ଏ ରସାବଳୀର ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆପଣମାନେ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ତାର କି ମୋର ସବୁ ଭିଡ଼ିଓ ଆପଣମାନେ ୱାଚ୍ କରିପାରିବେ। ଆଉ ଆପଣ ଦେଖନ୍ତୁ, ଆଉ ଯଦି ବି ଭଲ ଲାଗୁଛି ତ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ତ ମୋତେ ବହୁତ ଖୁସି ଲାଗିବ ଆଉ ମୋତେ ଇଣ୍ଟରେଷ୍ଟ ଆସିବ କି ମୁଁ ଭିଡ଼ିଓ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ କେମିତି ହେଇଛି। ତ ବହୁତ ହିଁ ବଢ଼ିଆ ଲାଗିବ ଖାଇଲେ। ମୋତେ ତ ମିଲ୍କରେ ହେଇଛି ଯେହେତୁ, ମୋତେ ମିଠା ସେତେ ବି ପସନ୍ଦ ନୁହେଁ, କିନ୍ତୁ ମୋ ମିଲ୍କରେ ବନା ହେଇଛି ଯେହେତୁ ମୋତେ ଖାଇବା ପାଇଁ, ମିଲ୍କରେ ପିଇବା ପାଇଁ ଯେଉଁ ଗୁଜୁରାତିର ଫ୍ଲେଭରଟା ପଡ଼ିଛି, ସେଇଟା ପୁରା ୟମି ଲାଗିବ ମୋତେ ଖାଇବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବି ଘରେ ନିଶ୍ଚିନ୍ତ ଏମିତି।